ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହେବା ସମ୍ଭାବନା। ଉତ୍ତରରୁ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସାରା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 16 ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମୂଷଳଧାରାରେ ବର୍ଷା। ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କୋଇଡ଼ାରେ ଧସିଲା ମାଟି। ବାସୁଦେବପୁର ଏବଂ ରାଉରକେଲାରେ ମଧ୍ୟ ବର୍ଷା। ଗୋବର୍ଦ୍ଧନ ମଠକୁ ଫେରିବ ଜବରଦଖଲ ଜମି। ନିଯୁକ୍ତ ହେବେ ସ୍ୱତନ୍ତ୍ର ରାଜସ୍ୱ ଅଧିକାରୀ। ଜଣେ ଅତିରିକ୍ତ ତହସିଲଦାର, 2 ଆର୍ଆଇ ଏବଂ ଜଣେ ଅମିନ ହେବେ ନିଯୁକ୍ତ। ସେପଟେ ଭବ୍ୟ ହେବ ମହୋଦଧି ଆଳତୀ। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସନ୍ଧ୍ୟା ଆଳତୀକୁ ଗୁରୁତ୍ୱ। କୋରାପୁଟ ନନ୍ଦପୁରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 3 କିଲୋମିଟର ବୋହି ନେଲେ ପରିବାର ଲୋକେ। ହସ୍ପିଟାଲରେ ଭର୍ତ୍ତି ପରେ ମହିଳା ସୁସ୍ଥ ସୂଚନା। ଭଦ୍ରକ ପୋଲିସ ହାତରେ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ। ଝାଡ଼ଖଣ୍ଡରୁ 6 ଡକାୟତଙ୍କୁ ଗିରଫ କଲା ଭଦ୍ରକ ପୋଲିସ। ମାଷ୍ଟର ମାଇଣ୍ଡ ସହ ଅନ୍ୟ 5 ଡକାୟତଙ୍କୁ ଧରିବାକୁ ତନାଘନା ଜାରି। ବନ୍ଧୁକ, ଗୁଳି, କାର, ବାଇକ୍ ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ। ରାଜ୍ୟ ଡିଜିପି ନିଯୁକ୍ତି ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ରାଜ୍ୟ ସରକାରଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗରେ ହୋଇଛି ପିଆଇଏଲ୍। ଆଜି ବସୁଛି ୟୁପିଏସ୍ସି ବୈଠକ। 3 ଆଇପିଏସ୍ଙ୍କ ନାମ ପ୍ରସ୍ତାବ ଦେବ ଚୟନ କମିଟି। ହରମୁଜ ଖୋଲିବା ନେଇ ଆମେରିକାକୁ ଇରାନର ଧମକ। ସର୍ତ୍ତ ନ ମାନିଲେ ଖୋଲିବନି ହରମୁଜ, କହିଲା ଆଇଆରଜିସି। ଇରାନକୁ ଆକ୍ରମଣର ପରିମାଣ ଦେଖୁଛି ସାରା ବିଶ୍ୱ। ଭବିଷ୍ୟତର ଆକ୍ରମଣକୁ ଏଡ଼ାଇବା ପାଇଁ ଇରାନର ଏହି ପଦକ୍ଷେପ। ସ୍ୱାଧୀନତା ଦିବସ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ରିହର୍ସାଲ। ଆଜି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଅଂଶଗ୍ରହଣ କରୁଛନ୍ତି 51ଟି ଟ୍ରୁପ୍। ବାହାର ରାଜ୍ୟର ଦଳ ଭାବେ ଛତିଶଗଡ଼ର ଗ୍ରୁପ୍ ସାମିଲ।